2030 ପୂର୍ବରୁ ଚନ୍ଦ୍ରପୃଷ୍ଠରେ ରହିପାରିବ ମଣିଷ। ମଣିଷକୁ ରହିବା ପାଇଁ ମିଳିବ ଉପଯୁକ୍ତ ସ୍ଥାନ। ଏହି ମିଶନ ନାସା ପାଇଁ ଐତିହାସିକ ଦିନ। ସଫଳତାର ସହ ଚନ୍ଦ୍ରପୃଷ୍ଠକୁ ଆର୍ଟେମିସ୍ ରକେଟ୍ ପଠାଯିବା ପରେ ନାସାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ଦଶନ୍ଧିର ଶେଷ ଆଡ଼କୁ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ରହିପାରିବ। ଦ ଗାର୍ଡିଆନର ରିପୋର୍ଟ ଅନୁସାରେ, ଆମେରିକା ଏଜେନ୍ସି ଓରିଅନ୍ ଲୁନର ସ୍ପେସ୍ କ୍ରାଫ୍ଟ ପ୍ରୋଗ୍ରାମର ପ୍ରମୁଖ ହୋବାର୍ଡ ହୁ କହିଛନ୍ତି, 2030 ପୂର୍ବରୁ ମନୁଷ୍ୟ ଯାଇ ଚନ୍ଦ୍ରପୃଷ୍ଠରେ ବସତି ସ୍ଥାପନ କରିପାରିବ, ଯେଉଁଠାରେ ମନୁଷ୍ୟର ରହଣି ପାଇଁ ସ୍ଥାନ ଏବଂ କାମ କରିବା ପାଇଁ ଉପଯୁକ୍ତ ପରିବେଶ ଥିବ। ଏହି ଦଶନ୍ଧିରେ ଆମେ ଦୀର୍ଘ ସମୟ ପାଇଁ ଚନ୍ଦ୍ରରେ ରହିବାକୁ ଯାଉଛୁ। ତେବେ ଆମେ କେତେ ଦିନ ରହିପାରୁଛୁ, ତାହା ସେଠାକାର ପରିବେଶ ଉପରେ ନିର୍ଭର କରୁଛି। ସେଠାକୁ ମନୁଷ୍ୟକୁ ପଠାଇବା ସହ ବୈଜ୍ଞାନିକମାନେ ମଧ୍ୟ ତାଙ୍କ ସହ ଚନ୍ଦ୍ରରେ କାମ କରିବେ। ଦ ଆରିୟନ ସ୍ପେସ୍କ୍ରାଫ୍ଟ ବୁଧବାର ସଫଳତାପୂର୍ବକ ଫ୍ଲୋରିଡାରୁ ଚନ୍ଦ୍ରପୃଷ୍ଠକୁ ଯାଇଛି। ହୋବାର୍ଡ କହିଛନ୍ତି, ଆମ ପାଇଁ ଏହା ହେଉଛି ଏକ ଐତିହାସିକ ଦିନ। ସେ ଆହୁରି କହିଛନ୍ତି, ଯଦି ଏହି ମିଶନ ସଫଳ ହୁଏ, ତେବେ ଆର୍ଟେମିସ୍ 2 ଓ ଆର୍ଟେମିସ୍ 3ର ଉଡ଼ାଣ ପାଇଁ ଆମକୁ ଆହୁରି ସହଜ ହୋଇଯିବ, ଯେଉଁଥିରେ ମହାକାଶଚାରୀଙ୍କ ସହ ଏହି ମିଶନ ଆଗକୁ ବଢ଼ିପାରିବ। ଆର୍ଟେମିସ୍ କାର୍ଯ୍ୟକ୍ରମ ଭବିଷ୍ୟତରେ ଚନ୍ଦ୍ରରେ ମହାକାଶଚାରୀଙ୍କ ରହଣି ପାଇଁ ସ୍ପେସ୍ ଷ୍ଟେସନର ନିର୍ମାଣ ଓ ବିକାଶ ପାଇଁ ମଧ୍ୟ ଦାୟୀ ରହିବ। ଡିସେମ୍ବର 11 ତାରିଖରେ ଓରିଅନ୍ ପୃଥିବୀ ପୃଷ୍ଠକୁ ଫେରିବ। ଅନ୍ତରୀକ୍ଷରେ ଦୀର୍ଘ ସମୟ ଧରି ଅନୁସନ୍ଧାନ ଦିଗରେ ଏହା ଆମର ପ୍ରଥମ ପଦକ୍ଷେପ ବୋଲି ଅଧିକାରୀ ଜଣଙ୍କ କହିଛନ୍ତି। ମୋତେ ଲାଗୁଛି ଏହା ନାସା ପାଇଁ ଐତିହାସିକ ଦିନ, କିନ୍ତୁ ମହାକାଶରେ ମଣିଷକୁ ଦେଖିବାକୁ ଇଚ୍ଛା କରୁଥିବା ସମସ୍ତଙ୍କ ପାଇଁ ଏହା ହେଉଛି ଐତିହାସିକ ଦିନ। ମଙ୍ଗଳ ଗ୍ରହକୁ ଯିବା ପରି ଏକ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମର ଆରମ୍ଭ ଭାବେ ଆର୍ଟେମିସ୍ କାର୍ଯ୍ୟକ୍ରମକୁ ନାସା ଦେଖୁଛି। 1972ରେ ହୋଇଥିବା ଆପୋଲୋ 17 ମିଶନ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଚନ୍ଦ୍ରରେ ମଣିଷ ପହଞ୍ଚି ପାରିନାହିଁ। ତେବେ ଏହି ମିଶନ ପରେ ମଣିଷ ଚନ୍ଦ୍ରପୃଷ୍ଠରେ ରହିପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।